ଯେତେବେଳେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି ଆଉ ତାଙ୍କ ବଦଳରେ ଦଳକୁ ସମ୍ଭାଳିବାକୁ ଦେବୀ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି, ସେତେବେଳେ ଚର୍ଚ୍ଚା ହେବା ସ୍ୱାଭାବିକ ଯେ କ'ଣ ନବୀନଙ୍କ ପରେ ଏବେ ବିଜେଡିର ନମ୍ବର-୨ ନେତା ହେଉଛନ୍ତି ଦେବୀ ମିଶ୍ର? କାହିଁକି ଦେବୀ ମିଶ୍ରଙ୍କୁ ଭରସା କଲେ ନବୀନ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ମୁମ୍ବାଇ ଯାଉଛନ୍ତି। ତେବେ ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ବିଜେଡି ମୁଖିଆ ମୁମ୍ବାଇ ଯାଉଥିବା ବେଳେ ତାଙ୍କ ବଦଳରେ ଦଳ କେମିତି ଠିକ୍ ଭାବେ ଚାଲିବ, ସେ ନେଇ ବନ୍ଦୋବସ୍ତ ବି କରିଛନ୍ତି ନିଜେ ନବୀନ। ନିଜେ ନବୀନ ଏନେଇ ନିଜେ ନୋଟିସ୍ ଜାରି କରିବା ସହ ତାଙ୍କ ଅନୁପସ୍ଥିତିରେ ଦଳର ରାଜନୈତିକ ବ୍ୟାପାର କମିଟି ସବୁକିଛି ବୁଝାବୁଝି କରିବ ବୋଲି କହିଦେଇଛନ୍ତି। ସେହିପରି ଦଳର ବରିଷ୍ଠ ଉପସଭାପତି ଥିବା ଦେବୀ ମିଶ୍ର ଦଳର ବିଭିନ୍ନ ଶାଖାର କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ରଖିବେ ବୋଲି ନୋଟିସ୍ କରିଛନ୍ତି ନବୀନ ପଟ୍ଟନାୟକ। ଯାହାପରେ ଦେବୀ ମିଶ୍ର ବିଜେଡିର ନମ୍ବର-୨ ନେତା କି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ଅଭିଜ୍ଞତାରେ ଦେଖିବାକୁ ଗଲେ ଦେବୀ କମ୍ ନୁହନ୍ତି। ଛଅ ଛଅ ଥରର ବିଧାୟକ ଆଉ ସରକାର ଥିଲାବେଳେ ଏକାଧିକ ବାର ମନ୍ତ୍ରୀ। ନବୀନଙ୍କ ଅନୁପସ୍ଥିତିରେ ଦଳର ବରିଷ୍ଠ ସଦସ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦେବା କିଛି ଭୁଲ କଥା ନୁହେଁ। ହେଲେ ବିଜେଡିରେ ଅନେକ ନେତା ଥିଲେ ବି ଅନ୍ୟ ନେତାଙ୍କୁ ଦାୟିତ୍ୱ ନ ଦେଇ କାହିଁକି ଦେବୀଙ୍କୁ ଦାୟିତ୍ୱ ଦିଆଗଲା, ତା ନିଶ୍ଚୟ ଆଲୋଚନାର ବିଷୟ। କାହିଁକିନା ଯେବେଠୁ ଦଳ ସରକାରରୁ ଗଲାଣି, ସେବେଠୁ ଦଳର ଏକାଧିକ ନେତା ସାମ୍ନାକୁ ଆସିଛନ୍ତି। କେତେବେଳେ ସଞ୍ଜୟ ଦାସ ବର୍ମା ତ ଆଉ କେତେବେଳେ ଅରୁଣ ସାହୁ। ସଂଗଠନ ସଜାଡ଼ିବା ନେଇ ଅନେକ ସମୟରେ ଅନେକ ବିଜେଡି ନେତାଙ୍କ ନାଁ ଉଠୁଛି। ହେଲେ ତାହାରି ଭିତରେ କିନ୍ତୁ ଦେବୀ ମିଶ୍ର ନବୀନଙ୍କ ମନ ଜିଣି ପାରିଛନ୍ତି। ଏହା ପୂର୍ବରୁ ଯେତେବେଳେ ବିଜେଡିର ରାଜ୍ୟସ୍ତରୀୟ କମିଟି ଗଠନ ହେଲା, ସେତେବେଳେ ମଧ୍ୟ ନବୀନଙ୍କ ଗୁଡ୍ ବୁକ୍ରେ ରହିଥିଲେ ଦେବୀ ମିଶ୍ର। ସେଇଥିପାଇଁ ତ ତାଙ୍କୁ ଦଳର ବରିଷ୍ଠ ଉପସଭାପତି ଦାୟିତ୍ୱ ସହିତ ହେଡକ୍ୱାର୍ଟର ଦାୟିତ୍ୱ ମଧ୍ୟ ଦେଇଥିଲେ ନବୀନ। ଆଉ ଏବେ ଯେତେବେଳେ ନବୀନ ଓଡ଼ିଶାରୁ ବାହାରକୁ ଯାଉଛନ୍ତି, ସେତେବେଳେ ନବୀନ ଦେବୀଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।